କରଞ୍ଜିଆ କଲେଜର ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ କାଟିଦେଲେ ମୂଲ୍ୟବାନ ଗଛ। କଲେଜ କର୍ତ୍ତୃପକ୍ଷରୁ କଲେଜ ପରିସରରେ ଥିବା ଗଛଗୁଡ଼ିକୁ ବନ ବିଭାଗର ବିନା ଅନୁମତିରେ ବେଆଇନ ଭାବରେ କାଟିଦେବା ହେତୁ ଗଛ କଟା ବିଭିନ୍ନ ସରଞ୍ଜାମ ଜବତ କରିଛି ବନ ବିଭାଗ। ତେବେ ଏପରି ଘଟଣା ଘଟିଛି କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟରେ। ଉନ୍ନୟନମୂଳକ କାର୍ଯ୍ୟ ତ୍ୱରାନ୍ୱିତ କରିବା ନିମନ୍ତେ ଆଜି ବେଆଇନ ଭାବରେ କଲେଜ ପରିସରରୁ କିଛି ମୂଲ୍ୟବାନ ଗଛ କଟାଯାଇଥିବା ଖବର ପାଇ ବନ ବିଭାଗର ଏକ ଦଳ ଆଜି ଅପରାହ୍ନ 2 ଘଟିକା ସମୟରେ ଚଢ଼ାଉ କରି ବିଭିନ୍ନ ସରଞ୍ଜାମ ଜବତ କରିଥିବା ବେଳେ କରତିଆମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ପ୍ରାପ୍ତ ସୂଚନା ମୁତାବକ, କରଞ୍ଜିଆ ସ୍ୱୟଂଶାସିତ ମହାବିଦ୍ୟାଳୟଠାରେ ନୂତନ ଗୃହ ନିର୍ମାଣ ପାଇଁ ଆର୍ଥିକ ମଞ୍ଜୁରୀ ମିଳିଥିବା ବେଳେ ବନ ବିଭାଗର ଅଗୋଚରରେ କଲେଜ ପରିସରରେ ଥିବା ଶିଶୁ, ଗମ୍ଭାରୀ, ନିମ୍ବ ଆଦି ବହୁ ମୂଲ୍ୟବାନ ଗଛଗୁଡ଼ିକୁ କାଟି ଦିଆଯାଇଛି, ଯାହାଫଳରେ କଲେଜ ଅଧ୍ୟକ୍ଷ ଯୋଗେଶ୍ୱର ମହାନ୍ତଙ୍କ କାର୍ଯ୍ୟଶୈଳୀ ସନ୍ଦେହ ଘେରକୁ ଆସିଛି। କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକଙ୍କୁ ଏ ବାବଦକୁ କୌଣସି ସୂଚନା ଦିଆଯାଇନଥିବା ପ୍ରକାଶ କରିଥିଲେ। ଏହା ସହିତ ଖବର ପାଇ ପରେ ସେ ଏକ ଦଳକୁ ଘଟଣାସ୍ଥଳକୁ ପଠାଇଥିଲେ। ସେଠାରୁ ଗଛ କଟାଇବା ପାଇଁ ବ୍ୟବହୃତ କରତ, ଅନ୍ୟ ସରଞ୍ଜାମ ଜବତ କରାଯାଇ ଅଧିକ ତଦନ୍ତ ଜାରି ରହିଥିବା ବନଖଣ୍ଡ ଅଧିକାରୀ ଶ୍ରୀ ନାୟକ ସୂଚନା ଦେଇଛନ୍ତି। ମୟୂରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।